ଚିଟଫଣ୍ଡ କେଳେଙ୍କାରୀରେ ବିଜେଡି ସମ୍ପୃକ୍ତିର ସଙ୍ଗୀନ ଅଭିଯୋଗ ଆଣିଲେ ବିରୋଧୀ ଦଳ ନେତା ନରସିଂହ ମିଶ୍ର। ଦୁଇ ଜଣ ଚିଟଫଣ୍ଡ ଅଭିଯୁକ୍ତଙ୍କ ଆକାଉଣ୍ଟରୁ ଏକ ନିର୍ଦ୍ଦିଷ୍ଟ ଆକାଉଣ୍ଟକୁ ଆସିଥିବା ଟଙ୍କାକୁ ନେଇ ପ୍ରଶ୍ନ କରିଛନ୍ତି ନରସିଂହ। ଏହି ଆକାଉଣ୍ଟ ବିଜେଡିର କି ନୁହେଁ ତାହା ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରନ୍ତୁ ବୋଲି ଦାବି କରିଛନ୍ତି ବିରୋଧୀ ଦଳ ନେତା। ଏମିତିକି ଗୋଟିଏ ଦିନରେ ଏହି ଆକାଉଣ୍ଟକୁ 8 କୋଟି ଟଙ୍କା ଟ୍ରାନ୍ସଫର ହୋଇଛି ଓ ଏହି ଟଙ୍କା କେଉଁଠୁ ଆସିଲା ବୋଲି ବିଧାନସଭାରେ ପ୍ରଶ୍ନ କରିଛନ୍ତି ବିରୋଧୀ ଦଳ ନେତା।
Account number 10091755246। ବିରୋଧୀ ଦଳ ନେତାଙ୍କ ପ୍ରଶ୍ନ ହେଉଛି, ଏସ୍ବିଆଇ ମେନ୍ ବ୍ରାଞ୍ଚର ଏହି ଆକାଉଣ୍ଟ କାହାର? ଏହା ବିଜେଡିର ଆକାଉଣ୍ଟ ନୁହେଁ କି ବୋଲି ପ୍ରଶ୍ନ କରିଛନ୍ତି ନରସିଂହ। ଅଭିଯୋଗ କରିଛନ୍ତି, ଗୋଟିଏ ଦିନରେ ଏହି ଆକାଉଣ୍ଟକୁ ଟ୍ରାନ୍ସଫର ହୋଇଛି 8 କୋଟି ଟଙ୍କା। ଏହା ବାଦ ଚିଟଫଣ୍ଡ ଅଭିଯୁକ୍ତ ଶ୍ରୀକୃଷ୍ଣ ପାଢ଼ୀ ଓ ତାଙ୍କ ବାପା ପୂର୍ଣ୍ଣ ପାଢ଼ୀଙ୍କ ଆକାଉଣ୍ଟରୁ ଏହି ଆକାଉଣ୍ଟକୁ ଲକ୍ଷ ଲକ୍ଷ ଟଙ୍କା ଟ୍ରାନ୍ସଫର ହୋଇଥିବା ଅଭିଯୋଗ ଆଣିଛନ୍ତି ନରସିଂହ। ଏଟି ଲିଙ୍କରେ ଶ୍ରୀକୃଷ୍ଣ ପାଢ଼ୀ ଏବେ ଜେଲରେ। ତେବେ ନରସିଂହ ପ୍ରଶ୍ନ କରିଛନ୍ତି, ଏ ଦୁଇ ବାପ ପୁଅଙ୍କ ଆକାଉଣ୍ଟରୁ ଏସ୍ବିଆଇର ଆକାଉଣ୍ଟକୁ ଆସିଥିବା ଟଙ୍କା ବିଷୟରେ ମୁଖ୍ୟମନ୍ତ୍ରୀ ଜାଣିଛନ୍ତି କି ନାହିଁ ସ୍ପଷ୍ଟ କରନ୍ତୁ। କ୍ରାଇମବ୍ରାଞ୍ଚ ତଦନ୍ତ କରୁଥିବା ବେଳେ ଏକଥା କିପରି ଜାଣିପାରିଲା ନାହିଁ ବୋଲି ମଧ୍ୟ ସେ ପ୍ରଶ୍ନ କରିଛନ୍ତି।
State Bank of India main ବ୍ରାଞ୍ଚର ଗୋଟେ ଆକାଉଣ୍ଟ ନମ୍ବର ଦେଇ ପଚାରିଛି ମୁଖ୍ୟମନ୍ତ୍ରୀଙ୍କୁ, ସେ ଆକାଉଣ୍ଟ ବିଜୁ ଜନତା ଦଳର କି? ସେ ଆକାଉଣ୍ଟ ସାଙ୍ଗରେ ଆପଣଙ୍କର ସମ୍ପୃକ୍ତି କ'ଣ? ଏବଂ ସେଇ ଆକାଉଣ୍ଟରେ ଲକ୍ଷ ଲକ୍ଷ ଟଙ୍କା ଡିପୋଜିଟ୍ କରିଥିବା ପୂର୍ଣ୍ଣଚନ୍ଦ୍ର ପାଢ଼ୀ କିଏ? ଶ୍ରୀକୃଷ୍ଣ ପାଢ଼ୀ ଓ ପୂର୍ଣ୍ଣଚନ୍ଦ୍ର ପାଢ଼ୀଙ୍କ ଭିତରେ ସମ୍ପର୍କ କ'ଣ? ସେ ଉଭୟଙ୍କର ସମ୍ପର୍କ ଅର୍ଥତତ୍ତ୍ୱ ସାଙ୍ଗରେ ଅଛି କି? ସେମାନେ ସେ ଆକାଉଣ୍ଟରେ ଟଙ୍କା ଜମା କରିଛନ୍ତି କି? ଯଦି ଜମା କରିଛନ୍ତି, କେତେ ଟଙ୍କା ଜମା କରିଛନ୍ତି? ସେଇ ଆକାଉଣ୍ଟରେ ଏକା ଦିନରେ 8 କୋଟି ଟଙ୍କା କିଭଳି ଭାବରେ କିଏ ଜମା କଲା? କେଉଁ ଆକାଉଣ୍ଟରୁ ସେ ଟଙ୍କା ଆସିଲା? ସେ ଆକାଉଣ୍ଟ ଗୋଟେ ଭୂତ ଆକାଉଣ୍ଟ ନୁହେଁ ତ? ଏସବୁ ପ୍ରଶ୍ନ ଆଜି ମୁଁ ପଚାରିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ।
ବିରୋଧୀ ଦଳ ନେତାଙ୍କ ଏହି ସଙ୍ଗୀନ ଅଭିଯୋଗ ପରେ ଶାସକ ଦଳକୁ ଟାର୍ଗେଟ କରିଛି ବିଜେପି। ବିଧାନସଭାରେ ବିଜେଡି ବିରୋଧୀ ଦଳ ନେତାଙ୍କ ମନ୍ତବ୍ୟକୁ ଚ୍ୟାଲେଞ୍ଜ କରି କହିଛି, ସତ୍ସାହସ ଥିଲେ ତଥ୍ୟ ସିବିଆଇକୁ ଦିଅନ୍ତୁ। ଅଭିଯୋଗ ପ୍ରମାଣ ନ କରିପାରିଲେ ବିରୋଧୀ ଦଳ ନେତା ରାଜନୀତି ଛାଡ଼ିବେ କି ବୋଲି ପ୍ରଶ୍ନ କରିଛି ବିଜେଡି।
ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ମୁଖ୍ୟ ଶାଖା ଭୁବନେଶ୍ୱରରୁ ଏବଂ ଯେଉଁମାନେ ଗିରଫ ହୋଇକି ଜେଲରେ ଅଛନ୍ତି ସେମାନଙ୍କ ଆକାଉଣ୍ଟରୁ ପଇସା ଆସିଛି। ଯେତେବେଳେ ବିଜୁ ଜନତା ଦଳର ଆକାଉଣ୍ଟକୁ ପଇସା ଯାଇଛି, ନିଜେ ତାଙ୍କର ବିଜୁ ଜନତା ଦଳର ସଭାପତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଛନ୍ତି, ନବୀନ ପଟ୍ଟନାୟକ ମଧ୍ୟ ସମ୍ପୃକ୍ତ। ତେଣୁ ତୁରନ୍ତ ମୁଖ୍ୟମନ୍ତ୍ରୀ ବିଧାନସଭାରେ ବିବୃତ୍ତି ଦେବା ଆବଶ୍ୟକ।
କି ଅଭିଯୋଗର କୌଣସି ସତ୍ୟାସତ୍ୟ ନାହିଁ ଏବଂ ଯଦି କୌଣସି କାଗଜପତ୍ର ତାଙ୍କ ପାଖରେ ଅଛି, ପ୍ରମାଣ ଅଛି, ତାହେଲେ ସେ ସିବିଆଇ କି ତଥ୍ୟ ଦିଅନ୍ତୁ ଏବଂ ସିବିଆଇ ତାକୁ ତଦନ୍ତ କରୁ। ଏବଂ ପ୍ରମାଣ ନ କରିପାରିଲେ ସବୁଦିନ ପାଇଁ ସେ ରାଜନୀତିରୁ ଇସ୍ତଫା ନିଅନ୍ତୁ, ନହେଲେ ସମସ୍ତଙ୍କ ପାଖରେ ଏକଥା ପାଇଁ କ୍ଷମା ମାଗନ୍ତୁ।
ଚିଟଫଣ୍ଡ ଲିଙ୍କରେ ମନ୍ତ୍ରୀ ସଞ୍ଜୟ ଦାସ ବର୍ମାଙ୍କ ସମ୍ପୃକ୍ତି ଅଭିଯୋଗ ପରେ ବିଧାନସଭାରେ ବିରୋଧୀଙ୍କ ନୂଆ ଅଭିଯୋଗ ସରକାରଙ୍କୁ ଏବେ କାଠଗଡ଼ାରେ ଠିଆ କରିଛି। କ୍ୟାମେରା ପର୍ସନ ଜ୍ୟୋତ୍ସ୍ନା ସନ୍ତୋଷ ଓ ଓମକାରଙ୍କ ସହ ସତ୍ୟଜିତ ମିଶ୍ର, ହରିହର ଚାନ୍ଦ ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।